ଏଇ ବରଷେ ହେବ ହାତ ଧରି ବାହା ହୋଇଥିଲେ। ହାତରେ ମେହେନ୍ଦୀ, ମଥାରେ ସିନ୍ଦୂର ଆଉ ପାଦରେ ଅଳତା ନାଇଁ ବଧୂ ସାଜିଥିଲେ। ବଧୂ ବେଶରେ ସେ ବେଶ୍ ସୁନ୍ଦର ଲାଗୁଥିଲେ, ଯେମିତି ସାଧବ ବୋହୂଟେ ନଦୀ ପଠାରେ ପାଦ ପକାଉଛି। ସୁଖର ସଂସାରଟିଏ ଏଇ କେଇଟି ଦିନ ହେଲା ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ବୁଝି ସଂସାର ଡଙ୍ଗାର ନାବିକ ସାଜିଥିଲେ। କୋଳରେ ପିଲାଟେ ଆଣି ପରିବାରକୁ ହସାଇବାକୁ ଚାହୁଁଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ରାତି ପାହିନି, ହେଲେ ସ୍ୱପ୍ନଟା ଅଚାନକ ଭାଙ୍ଗିଗଲା। ଯେଉଁ ଦୁଇଟି ଚଢ଼େଇଙ୍କୁ ନେଇ ନୂଆ ବସାର ସମ୍ଭାବନା ସୃଷ୍ଟି ହେଉଥିଲା, ଆକସ୍ମିକ ଯୌତୁକର ବିଦଗ୍ଧ ଜୁଇରେ ଗୋଟେ ଚଢ଼େଇଟେ ଏମିତି ଝାସ ଦେଇଦେଲା। ସକାଳୁ ସକାଳୁ ନଜର ପଡ଼ିଥିଲା, ବେଡ୍ରୁମ୍ରେ ଝୁଲୁଛି ବୋହୂର ମୃତଦେହ। ଫ୍ୟାନରେ ଲୁଗା ଝୁଲାଇ ଝୁଲି ଯାଇଛି ନବବଧୂ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ଗାଁରେ। ଏହି ଗାଁର ବିଶ୍ୱଜିତ ବାରିକ ପଡ଼ୋଶୀ ଯାଜପୁର ଜିଲ୍ଲାର ପଣସା ଗାଁର ଶକ୍ତିମୟୀ ବାରିକଙ୍କୁ ପ୍ରାୟ ବର୍ଷେ ପୂର୍ବରୁ ବିବାହ କରିଥିଲେ। ବିବାହ ବେଳେ ଯାନି ଯୌତୁକ ଦେଇଥିଲେ ଶକ୍ତିମୟୀଙ୍କ ପରିବାର ଲୋକେ। ତେବେ ସେଥିରେ ସନ୍ତୁଷ୍ଟ ନଥିଲେ ବିଶ୍ୱଜିତଙ୍କ ପରିବାର। ତେଣୁ ସେମାନେ ଶକ୍ତିମୟୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଝିଅ ଘର ଲୋକେ। ଶନିବାର ଶକ୍ତିମୟୀ ଫ୍ୟାନରେ ଝୁଲି ମରିଯାଇଥିବା ପରିବାର ଲୋକେ ଦେଖି ପୋଲିସକୁ ଜଣାଇବା ପରେ ଶକ୍ତିମୟୀଙ୍କ ବାପଘରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶକ୍ତିମୟୀଙ୍କ ବାପଘର ଲୋକେ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ସ୍ୱାମୀ ବିଶ୍ୱଜିତଙ୍କ ସହ ଶାଶୁଘର ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।